ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫକୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରିଥାନ୍ତୁ। So first of all, good morning, welcome back to Ankita Odia Vlogs. So ମୁଁ ଅଲରେଡ଼ି ଉଠି ଯାଇଛି ସକାଳୁ ଆଉ ଏବେ ବାଜିଛି 9ଟା, 9ଟା ନୁହେଁ, ହଁ, 9ଟା ବାଜିଲାଣି ଏବେ। ତ ଆପଣ ମୋତେ ଦେଖେଇଛି କେତେ ସୁନ୍ଦର ୱେଦର ହେଇଛି ଆଜି। ବଢ଼ିଆ ୱେଦର ଆଜି ହେଇଛି। ହେଲା, ଆଜି ହେଲା ରଜର ଥାର୍ଡ଼ ଡେ। ଆଉ ଆଜି ଦେଖନ୍ତୁ, ସବୁଦିନ ଗୋଟେ ଗୋଟେ ଏମିତି ମନ୍ଦାର ଫୁଲ ହେଉଛି। ଆଉ ଏଇଟା ଦେଖନ୍ତୁ, କେତେ ଫୁଲ ହେଇଛି ପୁରା। ଇଏ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ରାସ୍ତାରେ ଭୁବନେଶ୍ୱରରେ ଯେଉଁଠି ଗଲାବେଳକୁ ଏଇ ଗଛକୁ ମୁଁ ପାଉଛି। କାଲି ବି ଯାଇଥିଲି, ବହୁତ ସାରା ଗଛ ଏହାର ହେଇଥିଲା। ତ ଚାଲନ୍ତୁ, ଦିଦି ବି ଘରେ ଅଛି, ତ ଚାଲନ୍ତୁ ଆଗେ ଚାଟା ବନେଇବା। ତା ପାଇଁ ମୋ ପାଇଁ ମୁଁ ଅଲରେଡ଼ି ପାଣି ବସେଇ ଦେଇଛି ଆଉ ସେ ବ୍ରଶ୍ କରୁଛି। ତ ଚାଲନ୍ତୁ ଆଗେ ଚାଟା ବନେଇବା। ଚାଟା ବନେଇକି ଆପଣଙ୍କ ସହିତ କଥା ହେଉଛି। ଚାଟାରୁ ଆଜି ଆମ ଦିନଟା ବି ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ଟା ବି ଷ୍ଟାର୍ଟ କରିବା। So let's start the vlog. କ'ଣ ହବ, ତୁ ଲୁଚିଲେ ବି ତୋ ହରକତ ଲୁଚିବ ନାହିଁ, ବୁଝିପାରିଲୁ? ତୁ ଯୋଉ ମାଡ଼ୁଆକୁ ସେଇ ମାଡ଼ୁଆ ହିଁ ରହିବ, ବୁଝିପାରିଲୁ?
ମାନେ ଏତେ ଗନ୍ଧିଆ ଚାଲୁଛି, ଏତେ ଗନ୍ଧିଆ ଚାଲିଛି।
ଶୁଣୁ, ଶୁଣୁ, ଚୁପ୍ ରହ। ଶୁଣୁ, ଚୁପ୍। ଏକ ତ ଚା ବନେଇକି ଦେଇଛି, ସେଥିରେ ବି ତୁ ମୋ ମୁଣ୍ଡ ଗରମ କରନି, ବୁଝିପାରିଲୁ? ତ ଆଜିର ପ୍ରୋଗ୍ରାମ
ଯାହାର ମୁଣ୍ଡ ନାହିଁ ତା ମୁଣ୍ଡ ଗରମ କେମିତି ହବ?
ଚୁପ୍ ରହ। ତ ଆଜିର ପ୍ରୋଗ୍ରାମ କଣ କହ?
କଣ ସବୁ?
ଏଇଟା ତୋ ଡ୍ରେସ୍ ବୋଧେ?
ଏଇଟା ମୋ ଡ୍ରେସ୍।
ସେଟା ନା, କଣ ପାଇଁ?
ଏଇଟା ନେଇକି ଯିବି, ଦେଖିବୁ।
ସେଇଟା ଯା ପଛପଟେ ତୋ ଡ୍ରେସ୍ ବୋଧେ?
ମୋ ଡ୍ରେସ୍, ମୁଁ ତ ମୋ ଡ୍ରେସ୍ ପିନ୍ଧିଛି ସାଙ୍ଗମାନେ।
ହଁ, ଡ୍ରେସ୍ ଉପରଟା ତଳଟା ଏଇଟା ହେଲା ପିନ୍ଧିକି ଗୋଟେ ପିକେ ଭଳିଆ ବୁଲୁଛି। ଏ ଗୋଟେ ବେଶୀ ପାଟି କରୁଛି।
ବାରମାସୀ ଫୁଲ।
ମୁଁ କାଇଁ ବୋର କରୁଛୁ କହିଲୁ? ଶୁଣୁ।
ମୁଁ ବୋର କରିଛି, ସେଟା ବାତି ସେଟା କରିଛି।
ଚୁପ୍, ଚୁପ୍ ରହ।
ଚୁପ୍।
ଚୁପ୍। ତ ଆଜିର ପ୍ରୋଗ୍ରାମ କଣ ମତେ କହ, ଆଜି କୁଆଡେ ଯିବା, କଣ କରିବା?
ଏଟା ଶୁଙ୍ଘିଦେ, ତାପରେ ବେହୋସ ହେଇଯା।
କଣ ପାଇଁ? ମୁଁ ବୋଧେ ବନେଇକି ଆଣିଛି, ମୁଁ ପିଇ ସାରିଲିଣି ମୋଟା।
ସେଇଆ, ସେ ନିଜେ ପିଇ ଦେଇଛି, ଏଟାକୁ ମୁଁ ପିଇ ସାରିକି ସାଙ୍ଗମାନେ ଆପଣଙ୍କୁ ଦେଖାଉଛି ଆପୋଲୋରେ।
ଏଟା ହସିବାର ଥିଲା ଏଥିରେ? ବହୁତ ଭଲ ଚାହା ବନାଏ ମୁଁ, ହେଲା, ବହୁତ ଭଲ ଚାହା ବନାଏ। ଆଉ ମୁଁ ଅଲରେଡ଼ି ମୁଁ ଚା ପିଇ ସାରିଲିଣି। ବହୁତ ରୋଲ କରିଛି। ଚାହାଟାକୁ ଗରମ ମଣିଷ ପିଅନ୍ତି। ଇଏ ଚାଟାକୁ ଘଣ୍ଟେ ପରେ, ମାନେ ମୁଁ 9ଟାରେ ବନେଇଲି, 10ଟା ଉପରକୁ ଗଲାଣି, ଘଣ୍ଟେ ପରେ ଏ ଚାଟାକୁ ପିଉଛି। ମାନେ କ୍ଷୀରି ବନେଇଗଲାଣି ସେ ଖାଇ ଗୋଟେ ଏତେ ମୋଟା।
ତାମାନେ ହସିକି କମେଣ୍ଟ ସେକ୍ସନରେ ଜଣେଇବେ ଜୋକ୍ ତାକୁ।
ଚୁପ୍ ରହ। ତ ଆମେ ଏବେ ବ୍ରେକଫାଷ୍ଟ ମୁଁ ତ କରିବିନି, ସିଏ ଏବେ ବ୍ରେକଫାଷ୍ଟ କରିବ ଯାଇକି। ତାପରେ ଆଜିର ପ୍ରୋଗ୍ରାମ କ'ଣ? କୁଆଡ଼େ ଯିବା ଆଜି?
ଆଜି ମୁଁ ଯିବି ଯୋଉଠି ମୋ ମନ କହିବ।
ଚୁପ୍ ରହ। ତ ଆଜି ଆମେ ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ଆପଣ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି।
ପୁରା skip କରିଦିଅନ୍ତୁ। End time waste କରନ୍ତୁନି।
and ପର୍ଯ୍ୟନ୍ତ ଦେଖନ୍ତୁ, like, share, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ଇଗ୍ନୋର କରିବେ ତା କଥାକୁ, ଏଟା ଗୋଟେ ବ୍ୟାକଗ୍ରାଉଣ୍ଡ ବାସ୍। କାଇଁ ଏମିତି ହଉଛୁ? ଏମିତି ହଉଛୁ କ'ଣ ପାଇଁ?
ଇଏ ମୋ ଡ୍ରେସ୍ ଅଛି, ମୁଁ ମୋ
ତୁ ତ ତୋ ଡ୍ରେସ୍ ହେଲା ବୋଲି କଣ ଏଟାକୁ ମୋ ସହିତ ଲଗେଇବୁ ନା କ'ଣ?
ଦେଖେଇଲି।
ହଁ।
ଦେଖ, କେତେ ବଢିଆ ତ ଚୁଟି ଉଡୁଛି, ଦେଖି ପବନ ମାନେ ଓ ୱାଓ, ମାନେ ଏଭିଡେନ୍ସ ଦେଖା ହଲୁଛି ଚୁଟିଟା।
କଣ ଏଇଟା ଫ୍ୟାନ୍ ପାଇଁ ହଲୁଛି ହେଲା। ଉଠ ମୋ ଯା ଏଠୁ। ଠିକ ହେଇଛି, ଯା ଚା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏମିତି ଚା ପଡେ।
କଣ ମାନେ କଣ କଲା ଦେଖନ୍ତୁ। ଚା ପକେଇକି ମାନେ ଚା ଏରିଆରେ ନାହିଁ, ମାନେ ଡରିକି ପଳେଇଲା। ଚୁପ୍ କି ଆଣିବାକୁ ପୋଛା, ପୋଛ, ପୋଛ, ପୋଛ ତାକୁ ଆଣିକି ଯା, ଯାଇକି ଆଣିକି ଆସେ ଗୋଟେ, ଆଣିକି ପୋଛାକୁ ଯାହା ପକେଇଲୁ। ମାନେ ରୁମଟା କୋତରା କରିବା ପାଇଁ ତାକୁ କହିଦେଇଥିବ। ଏଇଟାକୁ ପକେଇଦେଲେ, ଏଟାକୁ ପୋଛୁନା କଣ ପାଇଁ?
ମୁଁ ତ ପକେଇନି।
ନା, ତୁ ପକେଇ, ତୁ ଚାଟା ପିଉଥିଲୁ ବୋଧେ। ପ୍ରୁଫ୍ ବି ଅଛି, ତୁ ଚାଟା ପିଉଥିଲୁ।
ପିଉଥିଲୁ ବୋଧେ।
ତୁ ଆସିକି ଏଟାକୁ ଆଣିକି ପୋଛ, ଯେମିତି ପକେଇଛୁ ପୋଛ ଆଣିକି ଚାଟାକୁ। ତୋ ପାର୍ସଲ ସେଟା ନୁହଁ, ତା ପାର୍ସଲ ଏଟା ନୁହଁ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯାହା ଘରେ ଯାହା ପାର୍ସଲ ଆସିଲା ସବୁ କହିବ ମୋ ପାର୍ସଲ।
ଏଟା ମୋର।
ଏଇଟା ତୋର ନୁହଁ।
ମୋର।
ଏଟା ମାମାର ପାର୍ସଲ।
ଏଟା ମୋର। ମାମା ମୋ ପାଇଁ ମଗେଇଥିଲା, କହୁଥିଲା ମତେ।
ମାନେ କାହିଁକି ମାନେ ଏଇଟା ତ ଆସିଛି ଆମ ଘରକୁ, ତୁ କଣ ପାଇଁ ଆସିଛୁ? ତୁ ଏବେ ଆମ ଘରର ମେମ୍ବର ନୁହଁ, ବୁଝିପାରିଲୁ?
ତାହେଲେ ମୁଁ କାହା ଘର?
ତୁ ଏବେ ତୋ ଶାଶୁ ଘରର।
ଶାଶୁ ଘର ମୋର କୋଉଠି?
ଶାଶୁ ଘରଟା ହେଲା ଇ ବ୍ଲକରେ, ଯା ପଳା।
ଦେଖିଲୁ ତାହେଲେ।
ତୁ କଣ ପାଇଁ ଅନବକ୍ସିଂ କରୁଛୁ ମୁଁ ବୁଝିପାରୁନି।
ଏଟା ମୋର ବୋଲି।
ନା, କିଛି ଦରକାର ନାହିଁ। ତୋର କଣ ପାଇଁ? ତୋ ନାଁ ଲେଖା ହେଇଥିଲା?
ୟେସ୍।
କିଛି।
ତୋ ନାଁ ଲେଖା ହେଇନି।
ମୋ ନାଁ ହେଉଛି ଫ୍ଲିପକାର୍ଟ।
ତୋ ନାଁ, ହଁ ତ ଠିକ, ତୁ ଫ୍ଲିପକାର୍ଟ ହେଲୁ, ଚାଲ ତୋ ଡେଲିଭରି କରିଦେଇକି ଆସିବି।
ହଁ, ମୋତେ ଓ ଏଇଟା ସବୁ ମୋ ନାଁ ଲେଖା ହେଇଛି ପୁରା, ନାଇଁ କି? କେତେ ଥର କଇଁଚିଟା ମୋ ହାତରେ ଦୌଡ଼ି ଯାଉଛି। କାହିଁକି ମତେ ଦେଖାଉଛୁ? ଖାଲି ତୋ ଭ୍ୟୁଜ୍ ଆସିବ ବୋଲି, ନାଇଁ?
ତୁ କ'ଣ ପାଇଁ ଖୋଲୁଛୁ ମୁଁ ବୁଝିପାରୁନି।
ଓ, ଏଇଟା ତ ମୋର। ଏଇଟା ମୋ ମାମା କହିଥିଲି ମୋ ପାଇଁ ଗୋଟେ ମଗେଇଦେବୁ, ଚିଆ ସିଡ୍ସ ପିଇବି ମୁଁ। ୱାଓ, thank you ମାମା। ଏଇଟା ମୋର, ଏଇଟା ଗୋଟେ ମୋ ମାମାର। Thank you. Get out ଆମ ଘରୁ।
ମାନେ କ'ଣ ପାଇଁ, ମାନେ ମନେ ମନେ ବସିକି ମିଠା ଖାଉଛୁ ନା?
ହଉ, ମୁଁ ଯାଉଛି ଏଇନା ଏଇଟାକୁ ନେଇକି। Thank you, Richa, for the wonderful gift.
କ'ଣ ପାଇଁ ନେଇ, ମାନେ କ'ଣ ପାଇଁ ଖୋଲିଦେଲୁ କହିଲୁ ସେଇଟାକୁ? ତୋତେ କୁହାହେଇଥିଲା ଖୋଲିବା ପାଇଁ?
ଏଇଟା ସବୁ ପକେଇଦେବୁ ନା।
ମାନେ କ'ଣ ଏଇ ରୁମକୁ କଚଡ଼ା କରିକି ସବୁ ପକେଇକି ତୁ କାହିଁ ଧରିକି ଯାଉଛୁ ମୁଁ ବୁଝିପାରୁନି।
ରିଚା, ଏଇଟା ବି ଚାଟା ପିଇ ସାରିଲେ ନେଇ ଆସିବି ସେଇ ବ୍ଲକରୁ କପ୍ଟା।
ମୁଁ ବି ବୁଝି, ଚୁପ୍ କି ଆସିକି ରଖିକି ଯା, ତୋର କିଛି ବି ନୁହଁ, ବୁଝିପାରିଲୁ?
କବାଟଟା ବନ୍ଦ କରିଦେବୁ, ମୋତେ କିଛି ଶୁଭୁନି। କବାଟଟା ବି ଖୋଲ, ମୁଁ ନିଜେ ହାତରେ କଣ ଖୋଲିବି ନା କଣ?
ମୁଁ କିଛି ଖୋଲି ପାରିବିନି। କ'ଣ ପାଇଁ ଖୋଲିବି?
ଖୋଲ।
କ'ଣ ପାଇଁ?
ମୁଁ ଯିବି, ମୁଁ ଗିଫ୍ଟ ନେଇକି ଯାଉଛି।
ଏଇଟା ତୋ ଗିଫ୍ଟ, ଏଇଟା ଆମ ଘର ବେଶୀ ହେଲା।
ସେ ଆମ ଘର ନାହିଁ।
ଚୁପ୍ କି ରଖିକି ଯା ଏଠି।
ଏଇଟା ତୋର।
କ'ଣ ପାଇଁ?
ଚୁପଚାପ ଖୋଲ, ମୁଁ ମୋର ଯାଏ। ମୁଁ ଚା ପିଇ ପିଇକି ମୋ ଘରକୁ ଯିବି।
ନା। ହଁ ହୋ, ତୁ ଚା ପିଇକି ପିଇକି ତୁ ଏଇଠୁ ଯିବୁ ତୋ ଘରକୁ?
ହଁ।
ନା, ଚୁପ୍ କି ରଖ। ତ ଦିଦିର ତ ଏବେ ଦିଦି ପଳେଇଲା ତା ଘରକୁ, ଆଉ ସିଏ ତାର କ'ଣ ବାହାରକୁ ଯାଇକି ନନଭେଜ୍ କ'ଣ ସବୁ ଆଣିବାର ଅଛି। ଆଉ ମୁଁ ବି ଗାଧେଇ ପଡ଼ିଛି, ଗାଧେଇକି ଠାକୁର ପୂଜା ବି ଆଜି କରିଦେଇଛି। ଫୁଲ ତ ନଥିଲା, ତ ସେଇଥିପାଇଁ ଠାକୁରଙ୍କୁ ଆଜି ଖାଲି ଚନ୍ଦନରେ ହିଁ ପୂଜା କରିଦେଇଛି ମୁଁ। ଆଉ ଯେହେତୁ ଦିଦିର ବର୍ଥଡ଼େ କାଲି ଅଛି, ସେ ପଳେଇବ ପାରାଦୀପ, ତ ତା ପାଇଁ ମୁଁ ଅଲରେଡ଼ି ହିଁ ଗିଫ୍ଟସ୍ ମଗେଇ ଦେଇଛି। ତ ଏବେ ଜଷ୍ଟ ପାର୍ସଲ୍ ବାଲା ଆସିବ, ତ ତା ପାଇଁ ଗିଫ୍ଟସ୍ କ'ଣ ଆସିଛି କ'ଣ ନାହିଁ ସିଏ ଅନବକ୍ସ କରିବ ଆଜି। ଆଉ ଚାଲନ୍ତୁ ଆଗେ ତାର ଗିଫ୍ଟସ୍ ନେଇ ଆସିବା, କାହିଁକିନା ପାର୍ସଲ୍ ବାଲା ଅଲରେଡ଼ି ଫୋନ୍ କରିଥିଲା, ସେ ପହଞ୍ଚିଯିବ ଏବେ। ତ ତାର ପାର୍ସଲଟା ନେଇଯିବ, ତା ଗିଫ୍ଟଟା ନେଇଯିବା, ତାକୁ ସରପ୍ରାଇଜଟା ଦେବା। କ'ଣ ଆଣିଛି କ'ଣ ନାହିଁ ଆପଣ ନିଶ୍ଚୟ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆଉ ତା ରିଆକ୍ସନ୍ କ'ଣ ହେଉଛି ଦେଖିବା। ତ ଏଠି ଆସିଛନ୍ତି ସେଫ୍, ଆଜି ଗୋଟେ ବଢ଼ିଆ ଖାଇବା ବନଉଛନ୍ତି। କ'ଣ ବନଉଛନ୍ତି ମୁଁ ଆପଣଙ୍କୁ ଲାଷ୍ଟରେ ରିଭିଲ୍ କରିବି। ତ ଏଠି ପୁରା ଜୋରସୋର ଲାଷ୍ଟ ରଜରେ ଚାଲିଛି ପୁରା ରୋଷେଇ। ଏଇଟା କ'ଣ ମସଲା ପଡ଼ିଲା? ଏଠି ପିଆଜ ଆଉ ମସଲା, ଏଇଟା ମସଲାଟା କଷା ହେଉଛି ଏବେ। ଆଉ ଏଇଠି ଅଛି ସେ ଜିନିଷଟା, ମୁଁ ଆପଣଙ୍କୁ କହିବି ପରେ ହେଇସାରିଲା ପରେ କ'ଣ ସେ ଜିନିଷଟା।
ରିଚା ବି ଖାଇବ?
ନା, ମୁଁ କିନ୍ତୁ ଖାଇବିନି, ମୋ ପାଇଁ ଅଲଗା ଖାଇବା ଆସିଛି।
କାହିଁକି ତମେ ଖାଇବନି?
ନା।
The nation wants to know.
ମୁଁ ଖାଇବିନି, କାହିଁକିନା ସେ ଗୋଟେ ମୁଁ ଖାଇବିନି, ମୋତେ ଭଲ ଲାଗୁନି, ମୋତେ ଭଲ ଲାଗେନି ସେଇ ନା, ଏଇଟା ରିଭିଲ୍ ମୁଁ କରିବିନି। ସେଇ ଆନିମଲଟାକୁ ମୁଁ ଖାଏନି। ସେ ଗୋଟେ ବହୁତ ସୁନ୍ଦର ଆନିମଲଟିଏ, ବୁଝିପାରିଲୁ? ତୋ ଭଳିଆ ଲୋକମାନେ ହିଁ ତାକୁ ମାରି ଦଉଛନ୍ତି। ତ ଏଇଟା, ଆରେ ଏଇଟା ଖୋଲି ଦଉନୁ କ'ଣ ପାଇଁ? ଟିକେ ହାୱା ଆସୁ। ଆଉ ସେପଟେ ଭାଇ ତାଙ୍କର ବସିକି ନେଟଫ୍ଲିକ୍ସ ଦେଖୁଛନ୍ତି। ଆଉ ଇଏ ତାର ଏଠି ମହାନାତ୍ମା ଗୋଟେ, ସିଏ ଗୋଟେ ରୋଷେଇ କରୁଛି।
Thank you.
ଟିକେ ଖୋଲ।
Thank you so much. ବାବାଙ୍କ ନିଶ କଇଁଚିରେ ଖୋଲା ହବ କାଲି। ଆଉ କି କଇଁଚି?
ମୁଁ ଅଲରେଡ଼ି ଖୋଲି ଦେଇଛି ପୁରା।
ଖୋଲି?
ମାନେ ମୁଁ ଖୋଲିଥିଲି ଟିକେ।
ଯଦି ଭଲ ଲାଗିଥାନ୍ତା ତାହେଲେ ହେଇଥାନ୍ତା।
ନା, କିନ୍ତୁ ପୁରା ଖୋଲିନି, ଖାଲି ସେଇଟା ହିଁ ଖୋଲିଥିଲି।
Okay, thank you. ଆଚ୍ଛା, କର୍ଡ ସେଟ୍। ଧନ୍ୟବାଦ। ଏଇଟା ଅଛି ଉପର ଟପ୍ ଆଉ ଏଇଟା ହେଉଛି ତଳ ପେଣ୍ଟ। ପେଣ୍ଟ ମୋର ଏଇଟା। Thank you.
ଆଉ ଗୋଟେ ଅଛି ତା ଭିତରେ, ଆଉ ଗୋଟେ ଅଛି।
ଓ, ଏଇଟା ତାହେଲେ ବାବାଙ୍କ ନିଶା ଦରକାର ପଡ଼ିଲା।
ଏବେ ନିଶ ଦରକାର ପଡ଼ିବ। ମୋର ଗାଳି ପଡୁଛି।
ସରିଲା ଭାଇ, ଆଉ କିଛି ତ ଦବନି, ହେଲା, ହେଇଗଲା ତୋର ସବୁ।
ଜମା ତାର ଦିଅ।
ହଁ।
ଆଉ କିଛି 3,000 ଟଙ୍କା ତ ନେଇ ସାରିଲାଣି।
ହେଇସାରିଲା।
3,000 ନା 4,000 ଠିକ ଅଛି।
ଓ ନାଇସ୍, thank you. ସୁନ୍ଦର ହେଇଛି ଏଇଟା କେତେ। ଏ ମେରି ଚାନ୍ଦ ବାଲିଆ।
ବାସ୍, କିଛି ନା, ସେଟା ତ ଖାଲି ଏଇଟା ପାଇଁ ରହିଥିଲା, ଆଉ ସବୁ ନେଇଯିବେ ନା। ଖାଲି ତ ଦେଖେ, ଖାଲି ଦେଖାଇଥିଲା, ଭିଡ଼ିଓଟା ରହିଲା କି ତୁ ତ ଦିଆହେଲା।
ସୁନ୍ଦର ହେଇଛି, thank you.
ପୁରା ହୀରା ମଣ୍ଡି ଭଳିଆ ଖାଉଛୁ।
ଇମାନ।
ଦିଆ ତମ ଉପରେ କେମିତି ଅଛି? Wow, wow, thank you.
ଆଉ ଗୋଟେଟା କାଲି ଆସିବ, ମାନେ କାଲି ଆସିବ ସେଟା। ଆଜି ସେଟା 18 ହେଇଗଲା। ଆକ୍ଚୁଆଲି ଆଜି ଆସିଥାନ୍ତା, କିନ୍ତୁ ମୁଁ ପତା ନାହିଁ କାହିଁକି ଏଇଟା କାଲି ଆସିବ।
ମୁଁ ତ ଗୋଟେ ବର୍ଥଡେ ୱିକ୍ ତ ସେଲିବ୍ରେଟ୍ କରିବି ନା।
କିଛି ଦରକାର ନାହିଁ, ସେଟା ନେଇଯିବି ମୁଁ। ଶହେ ଯେହେତୁ ତୋର ଏଇଟା ହେଇଗଲା, ତ ସେଇଟା ମୁଁ ନେଇଯିବି।
ଏମିତି ଭିକାରୀ ଭଳିଆ କାହିଁ କହୁଛୁ ମତେ?
ଭିକାରୀ ଭଳିଆ ଗୋଟେ ଦେବି, ପୁଣି ପଳେଇବୁ।
ତାପରେ ଆମେ କେତେ ଜିନିଷ ଦଉନାହାନ୍ତି ତ? ଆଇଫୋନଟା ଆମେ ଦେଇନାହାନ୍ତି ତ? ଆଇଫୋନଟା ଆମେ ଦେଇନାହାନ୍ତି, କାହାକୁ କହୁନି, ଦେଖୁଛ?
ହଁ।
ତା ବ୍ଲଗରେ ଜମା ସେୟାର କରିନି କି ଆମେ ତାକୁ ଦେଇଛନ୍ତି ବୋଲି।
ହଁ ହଁ ହଁ
ଆଉ ମୁଁ ଆଉ ଯୋଉ ତୋ ସୁନା ମୁଦି ଗୋଟେ ଦେଇଥିଲୁ ଗୁଗୁ, ଆଉ ତାକୁ ତା ବାହାଘରରେ ବି ଯୋଉ ଆମେ ଦେବା, ସେ ମତେ ଦେଇଥିଲା କି ମୋ ବାହାଘରରେ ସୁନା?
ଶୁଣୁ, ମୋ ଏଠି ନଖ ଉଡ଼ି ଯାଇଛି ତୋ ବାହାଘର ପାଇଁ, ହେଲା।
ନଖ ବଦଳରେ ସୁନା। ମୋର ଦି ତିନିଟା ଉପାଡ଼ି ଦେଇକି ଦେଇଦେଲୁ।
ଆଇଫୋନ ଦେଲା କିଏ?
ଆଇଫୋନ।
ଜୋର ଜୋର।
ଚିକେନ ସିଝିଗଲା।
ହଁ।
କଣ ଏଇଟା?
This is duck.
ତୁ ରିଭ୍ୟୁ ଦବୁ, ଭାଇ ରିଭ୍ୟୁ ଦେବେ। କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ, ସୋ ଟେଷ୍ଟି।
ନିଜେ ବନେଇଛୁ ମାନେ ସୋ ଟେଷ୍ଟି।
ୟେସ୍, ରିଚା ବି ଖାଇବ।
ନା, ମାନେ ଆମେ ସବୁ ଖାଇକି ଶୋଇପଡ଼ିଥିଲୁ। ଏତେ ବଢ଼ିଆ ଖାଇବା, ମାନେ ଏତେ ସାରା ମାନେ ଚିକେନ୍ ହେଇଥିଲା, ମଟନ୍ ଆଉ ଡକ୍ ହେଇଥିଲା। ତ ସେମାନେ ଡକ୍ ଖାଇଲେ ଭାଇ ଆଉ ପୂଜାପା, ଆଉ ମୁଁ ଖାଇଲି ମଟନ୍ ଆଉ ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଖାଇଲି। ଆଉ ଏଇଠି ମୁଁ ଅଲରେଡ଼ି ଚାହାଟା ବସେଇ ଦେଇଛି।
କ'ଣ ବନଉଛୁ?
ଚାଏ, କଡ଼କଦାର ଚାଏ ବନଉଛି। ଚାଏ ବନଉଛି। ଆଉ ଏଠି ସେଇଠି ସୁନ୍ଦର ଗୋଟେ ଫଙ୍କସନ୍ ଚାଲିଛି, ସେ ଗୀତଟା ବି ବାଜୁଛି ବ୍ୟାକଗ୍ରାଉଣ୍ଡରେ, ବଢ଼ିଆ ଗୀତ ବାଜୁଛି, ତା ସହିତ ସୁନ୍ଦର ପବନକୁ ଚା। ଏଇଠି ସାଙ୍ଗମାନେ ଆମେ ଯାଉଛୁ, ମାନେ ତା ବାର୍ଥଡେରେ ସିଏ ଆମକୁ ନେଇଯାଉଛି, କହୁଛି ଚାଲ ମୋ ବାର୍ଥଡେ ସେଲିବ୍ରେଟ୍ କରିବ। ଏଇ ତୁ କ'ଣ ତୋ ବାର୍ଥଡେରେ ତୁ କ'ଣ ଡାକୁଛୁ ବା? ତୁ ଜାଣିଛୁ ତୋ ବାର୍ଥଡେରେ ହଉଛି ବୋଲି ତୁ ଜାଣିଛୁ।
ସେଲିବ୍ରେଟ୍ ନ କରିବୁ, ମୁଁ ବାଧ୍ୟ ହେଇକି ନିଜେ କେକ୍ ଆଣିକି ଡାକିବି, ଆଉ କଣ?
ଶୁଣୁ, ଏଇଟା ଯୋଉ ଧରିଛୁ, ଏଇଠି ନେଇକି ପଳେଇବି, ଏକାଥରେ ଝୁଙ୍କି ବସ କି ଶୋଇପଡ଼ିବୁ ହେଲା। ଏକ ଧରିଛି ମୋ ଜିନିଷ, ପୁଣି ମତେ କହୁଛି।
ଗିଫ୍ଟ ଦେଇ ସାରିଲା ପରେ କି ମୋ ଜିନିଷ ଆଉ କହେ?
ଆରେ ଗିଫ୍ଟଟା ଦେଲି ଏଥିପାଇଁ, ତୁ ମାଗିଥିଲୁ ତ ସେଥିପାଇଁ ଦେଇଦେଲି, ନହେଲେ ଦେଇନଥାନ୍ତି, ବୁଝିଲୁ?
ମୁଁ ଜାଣିଥିଲି ତତେ ମାଗିବାକୁ ପଡ଼ିବ ବୋଲି।
ତ ଏଠି ଦିଲ୍ଲୀପ ଅଙ୍କଲ ଆଉ ଏଠି ଭାଇ। ଭାଇ କୁଆଡ଼େ ଗଲେ?
କଣ ଦିଲ୍ଲୀପ ଅଙ୍କଲଙ୍କ ସାଇଡରେ କଣ ଭାଇ? କଣ ଦିଲ୍ଲୀପ ଅଙ୍କଲଙ୍କ ତାଙ୍କ ସ୍ତ୍ରୀ?
ଆରେ ଦିଲ୍ଲୀପ ଅଙ୍କଲ ଏଠି ଅଛନ୍ତି, ଭାଇ ଉପରେ ଥିବେ। ଆଉ ଦିଲ୍ଲୀପ ଅଙ୍କଲ ହାଇ କହିଦିଅ।
ଭିଡିଓ କରି କରି ନଉଛି।
ଦିଲ୍ଲୀପ ଅଙ୍କଲ ହାଇ କହିଦିଅ। ହ୍ୟାଲୋ।
ଦିଲ୍ଲୀପ ଅଙ୍କଲ ହାଇ କହିଦିଅ। ରୋଷେଇ କଲା ବେଳେ।
ସୁନ୍ଦର କି ସଜା ହେଇଛି।
ସେଇଠି ମୁଁ ତୋର ସୁଟ୍ କରି ପଠେଇବି। ମୁଁ ଜାଣିଛି ପାରାଦୀପ ଏକା ଅଛି।
ବାବା, ଡିସପଏଣ୍ଟ ହବୁନି କିଛି, ଜାଣିଥା ଜାଣିଥା ତୁ ଏକ୍ସପେକ୍ଟ କରିଥା।
ମାନେ ମନ ମନେ ଭାବି ଦଉଛୁ, ତୁ ତ ମନ ମନେ ଭାବି ଦଉଛୁ ତୋ ପାଇଁ ସବୁ କରାହେଇକି ରଖା ହବ ନାଇଁ?
ଯାହା ଅଛି, ମୁଁ ସେଠି ଏଇଥିପାଇଁ କରିଦେଉଛି କାହିଁକିନା ଅଫକୋର୍ସ ଭିଡ଼ିଓ କଲ୍ରେ ରହିବେ ମାନେ ବୋଲି। ଆଉ ବାକି ଯାହା ଅଛି କାଲି ସନ୍ଧ୍ୟାବେଳେ ଅଛି, କାଲି ଆଜି ଆଉ
ଆଜି ରାତି ଅଛି, ଆଜି ରାତି ଅଛି, ମୁଁ ଜାଣିଛି ଆଜି ରାତି ଅଛି।
କଣ ଏକ୍ସପେକ୍ଟ ଆଉ ଦେଖ, ତୁ ଡିସଆପଏଣ୍ଟ ହବୁନି, ଏକ୍ସପେକ୍ଟ କର ତୁ, ତାପରେ ହେବା ମତେ ଲାଗୁଛି।
ମୁଁ ଜାଣିଛି ତତେ, ମୁଁ ଚିହ୍ନିବି ନା କଣ?
ଦେ ଦେ, ଗୋଟେ କଲ୍ ଦେ, କାଟିବୁ।
ହେଇପରା।
ଆରେ ଏଇଟା କାଟିବୁ।
ଏଇ ତ ଗୋଟେ କଟା ହେଲା, ପୁଣି ଆଉ କଣ କମେ ଗୋଟେ କଟା ହବ? ଏ ତ କେହି ନାହାନ୍ତି।
ଚୁପ୍ ରହ।
ତୁ ଚୁପ୍ ରହ, କିଛି ଦରକାର ନାହିଁ ଭାଇ, ଜମା କରିବନି।
ନା, ଜମା ମୋତେ ଇଚ୍ଛା ବି ନାହିଁ।
ସେଇଆ।
ଏଇଟା ଖାଇଦେବି ଆଉ ଏମିତି।
ନା, ରହ, ଗୋଟେ ପ୍ଲେଟ୍ ଆଣ। ଇହି, ପ୍ଲେଟ୍ ଆଣ।
ନିଜ ବାଟରେ କିଏ ଏମିତି ହୁଏ?
Happy birthday to
ଖାରେ ପ୍ଲେଟ୍ଟା।
ଖାନି ମୋ ପାଖରେ।
ଏଇଟା କଣ ତିଆରିଟା ନା?
ହଁ, ଏଇଟା ଏ ରହ, କାଟ।
ସେଇ ଗୋକୁଳ ମାଲ କି?
ହଁ, କୁକୁର।
କିଏ ଆଣିବେ? ରିଚା, ଗୀତ ଗା।
Happy birthday to you, happy happy birthday ମୋର ଖରାପ ଭଉଣୀ।
ହଁ,
ବହୁତ ଖାଇ ତମ ଶରୀର ଜଣା ପଡୁଛି ତମେ କେତେ ଖାଅ।
ସହିପାରିଲେନି ମୋ ଶରୀରଟାକୁ।
ମୁଁ କହିଲି ଇଏଟା ଜଳୁଛି ବୋଧେ। ମତେ ଟିକେ ଦେ।
କାଇଁ ଖାଉନାହାନ୍ତି?
ଖାଇସାରିଥିଲ।
ଖାଇବା ସବୁ।
ଦିଲ୍ଲୀ ବାପା।
ଏଇଟା ଶୋଇଛନ୍ତି।
ଦିଲ୍ଲୀ ପାଟିରେ ଗୋଟେ ମେଞ୍ଚେ ଦେଇଦେ।
କାଟିକି ଦେଲେ ସେ ଖାଇବ।
ଚାଲିଲେ ମିସ୍ ପ୍ରାମ୍ପା। ପ୍ରାମ୍ପା, କୋଉଟା ଆସିବ ପୁଣି?
ଆସିବି ମୁଁ ଥର୍ସଡେ।
ଆଉ ତୁ ମାନେ ଶୁଣ, ପଛୁ ତୁ ତୋ ଚୁଟି ଦେଖିବା ପାଇଁ, 2 ଟଙ୍କା ଚୁଟି ଦେଖିବା ପାଇଁ କିଏ ଆମେ ଏଇଠି ଆସୁନୁ। ତ ଚାଲିଲେ ମାନେ ଏଇନା ପାରାଦୀପ।
ମୁଁ ଏମିତି ଥର୍ସଡେ ଦିନ ଆସିବି ଗାଇସ୍।
ଗାଇସ୍, ସବୁ ଏତେ ସାରା ବାସନ ପଡ଼ିଛି। ଆଉ ମାମା ଏଇଟା ସବୁ ଧୋନା, ଏଇଟା ସବୁ କାଲି ମୁଁ ସକାଳକୁ ଧୋଇଦେବି। ଆଉ ଏଇଠି ମୁଁ ଏଇନା ରାତିରେ ପଖାଳ ଖାଇବି। ତ ଏଇଠି ମମି ପୁରା ସବୁ ସଜାସଜିରେ ଲାଗିଯାଇଛି, କାହିଁକିନା ମୁଁ ସବୁ ଗନ୍ଦା କରିଦେଇଥିଲି, ମାନେ ଏତେ ଗନ୍ଦା କରିନଥିଲି, ଖାଲି ଏଇଠିକି ଗନ୍ଦା କରିଥିଲି। ତ ଚାଲ, ଆଗେ ଡିନରଟା କରିଦେବା। ଭିଡ଼ିଓଟା ଭଲ ଲାଗିଛି, so don't forget to like, share, subscribe to my channel for more such videos. ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଧମାକା ସହିତ, ନ୍ୟୁ ମସ୍ତି ସହିତ। Till then, Jay Jagannath, love you all.